ଗ୍ରାସରୁଟ୍ ସ୍ତରରେ ବର୍ତ୍ତମାନ କଂଗ୍ରେସ ସଂଗଠନର ନିର୍ମାଣ ଶେଷ ଅବସ୍ଥାରେ ଅଛି। ଜିଲ୍ଲା ନଥିଲା, ଜିଲ୍ଲା କମିଟି ଗୁଡ଼ାକ ହେଲା, ବ୍ଲକ କମିଟି ଗୁଡ଼ାକ ହେଲା, ବର୍ତ୍ତମାନ ଜିଲ୍ଲା ପରିଷଦ, ଜିଲ୍ଲା ପଞ୍ଚାୟତ କମିଟି, ଜିଲ୍ଲା ପରିଷଦ ପାଇଁ ଯେଉଁ ଜୋନ୍ ଥାଏ ସେ ଜୋନ୍ କମିଟି ଆଉ ପଞ୍ଚାୟତ କମିଟି ଗୁଡ଼ାକ ଚାଲିଛି। ଏ ମାସ ଶେଷ ସୁଦ୍ଧା ସରିଯିବ। ଏବଂ ବୁଥ୍ ମାନଙ୍କରେ ବର୍ତ୍ତମାନ ବିଏଲ୍ଏ ନିର୍ମାଣ ହେଇସାରିଲାଣି 32,000 ବୁଥରେ। ତେଣୁ ଗ୍ରାସରୁଟ୍ରେ କଂଗ୍ରେସ ଯେତେବେଳେ ହେଇସାରିଲାଣି, ଏ ସମୟରେ ସାଧୁ ନେପାକ ଭଳିଆ ବ୍ୟକ୍ତିତ୍ୱ ଯେ ଆମର ଓଡ଼ିଶାର ପଶ୍ଚିମାଞ୍ଚଳରେ ସବୁ ଜାଗାରେ ଫେମସ୍, ତାଙ୍କୁ ଜାଣିଛନ୍ତି ଲୋକେ, ଜଣେ ଦକ୍ଷ ବିଧାୟକ ଥିଲେ, କଂଗ୍ରେସର ବିଚାରଧାରା ଆଉ କଂଗ୍ରେସ ପ୍ରତି ସମର୍ପଣ ତାଙ୍କର ବହୁତ ଆଦରତାର ସହିତ ଥିଲା। କୌଣସି କାରଣବଶତଃ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା, କିନ୍ତୁ ଆଜି ସେ ବିଶେଷ ସମୟ ବି ରହିନାହାନ୍ତି। 7-8 ବର୍ଷ ପରେ ପୁଣି ଥରେ ନିଜ ଘରକୁ ଫେରିଛନ୍ତି। ଆପଣ ଦେଖନ୍ତୁ, ଯେତେ ଆସିଛନ୍ତି ଗୋଟେ ଗୋଟେ ତୁଙ୍ଗ ନେତା ତାଙ୍କ ଅଞ୍ଚଳର, ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଏଠି 70 ଜଣ ଖଣ୍ଡେ ଆସିଛନ୍ତି, ଆହୁରି ଅନେକ ଆସିପାରିଲେ ନାହିଁ। ବିରାଟ ର୍ୟାଲି ମଧ୍ୟ ବରଗଡ଼ ଜିଲ୍ଲାରେ ହେବ ତାଙ୍କର ଯୋଗଦାନ ପରେ। ଏବଂ ବରଗଡ଼ ଜିଲ୍ଲାରେ ସଂଗଠନ କରିବା ଦ୍ୱାରା ତାଙ୍କର ପ୍ରଭାବ ସମ୍ବଲପୁର ଜିଲ୍ଲାରେ, ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ ମଧ୍ୟ ଅଛି ଏବଂ ବଲାଙ୍ଗୀର କଳାହାଣ୍ଡି ଅଞ୍ଚଳରେ ବି ସେ ବହୁତ ଫେମସ୍। ତେଣୁ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ଆସିଛନ୍ତି ଯେଉଁ ସମୟରେ କଂଗ୍ରେସ ଗ୍ରାସରୁଟ୍କୁ ପହଞ୍ଚି ଯାଇଛି। ତେଣୁ ଗ୍ରାସରୁଟ୍ରେ ଆହୁରି ବି ଯେଉଁ ବିଭିନ୍ନ ନେତାମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ସମ୍ବଲପୁରରେ ମଧ୍ୟ ଆସନ୍ତା ମାସରେ ଗୋଟେ ବଡ଼ ଜଏନିଂ ହେବ ଏବଂ ଅନୁଗୁଳରେ ଗୋଟେ ବଡ଼ ଜଏନିଂ ଅଛି। ଏଭଳିଆ ବିଭିନ୍ନ ଜିଲ୍ଲାର କଥାବାର୍ତ୍ତା ଚାଲିଛି, ସେମାନେ ଜଏନିଂ କରିବେ, ଡେଟ୍ ସ୍ଥିର ହେଇନାହିଁ। ତେଣୁ କଂଗ୍ରେସ ଗ୍ରାସରୁଟ୍ରେ ଆସିବା ସାଙ୍ଗକୁ କଂଗ୍ରେସର ଜିଲ୍ଲା ସ୍ତରରେ ମଜବୁତ ନେତାମାନେ ଯେତେବେଳେ ଆସିଯିବେ ସବୁ ଜାଗାରେ, କଂଗ୍ରେସ 2029 ଦୂର ନୁହଁ ବୋଲି ଲୋକେ ନିଜେ କହିବେ। ଏଭଳିଆ ଗ୍ରାସରୁଟ୍ର ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁମାନେ ଜମିନର ଲୋକମାନେ, ଯେଉଁମାନେ ଲୋକଙ୍କ ସହିତ ରହିଥିବା, ସେମିତି ନାହିଁ। ସେ କହୁଥିଲେ ଘର ଘର ବୁଲି ଲୋକଙ୍କ ସାଙ୍ଗରେ କଥା ହେଇ ଲୋକଙ୍କର ପାରମିସନ୍ ନେଇକି ଜଏନ୍ କରିଛନ୍ତି। ଜଣେ ମାସ୍ ବେସ୍ ଲିଡର, ଲୋକଙ୍କ ପାଖରେ ରହିବା ନେତା ସେ। ତେଣୁ ଲୋକଙ୍କର ପବ୍ଲିକ ଓପିନିଅନ୍ ହେଉଛି କଂଗ୍ରେସ ଫେଭରରେ କେମିତି ଅଛି, ସେ ତାଙ୍କ କଥାରେ କହିବେ। ତେଣୁ ଆଜି କଂଗ୍ରେସ ଆସନ୍ତା ଦିନରେ ସବୁ କ୍ଷେତ୍ରରେ ଭଲ କରି ଆସୁଛି ଏବଂ କରିବ ମଧ୍ୟ।
ଆଚ୍ଛା, ମହାନଦୀ ଟ୍ରିବ୍ୟୁନାଲର ଅବଧି ଶେଷ ହେଇଯାଇଛି।
କ'ଣ କହ କହ।
ନେଇଯ, ଏକା ସାଙ୍ଗେ ନେଇଯ, କାହିଁ କଷ୍ଟ।
ନେଇଯା, ନେଇଯାଉନ, ନେଇଯାଉନ।
ଟ୍ରିବ୍ୟୁନାଲର ଅବଧି ଥିଲା, ଅବଧିକୁ ଏବେ ବୃଦ୍ଧି କରିଛନ୍ତି ସରକାର, କଣ କହିବେ?
ଅବଧିକୁ ବୃଦ୍ଧି କରିଛନ୍ତି କେତେ ମାସ ପାଇଁ? ନାଇଁ, 9 ମାସ ପାଇଁ ଆଉ କାହିଁକି କଲେ? 9 ମାସ ଆଉ ବଢ଼େଇବେ ତା ମାନେ କାହିଁକି? ବଂଶଧାରାରେ ତାଙ୍କୁ ସମୟ ନେଲାନି, ତୁରନ୍ତ ନିଷ୍ପତ୍ତି କରିଦେଲେ ଯେ ବଂଶଧାରା ନଦୀର 70 ଭାଗ ଜଳ ଆନ୍ଧ୍ର ବ୍ୟବହାର କରିବ, ସେଠିରେ ଲେଟ୍ କଲେ ନାହିଁ। ଆଉ ମହାନଦୀର 70 ଭାଗରୁ ଅଧିକ ମହାନଦୀ ଓଡ଼ିଶାରେ ଚାଲିଛି, ପ୍ରବାହିତ ହେଉଛି, କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର କାହିଁ ଏତେ ବିଳମ୍ବ କରୁଛନ୍ତି? ଏଇଟା ଓଡ଼ିଶା ପ୍ରତି ଚରମ ଅବହେଳା କରି ଆସୁଛନ୍ତି। ଏ ହେଉଛି ବିଜେପିର ସୋ କଲ୍ଡ ଅସ୍ମିତା ସ୍ପଷ୍ଟ ଭାବରେ ଦେଖାଯାଉଛି।
ସାର୍, ଯେହେତୁ 9 ମାସ ଧରିକି ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ନଥିଲେ, ସେଇଥିପାଇଁ ଇଏ ଗୋଟେ 9 ମାସ ବୃଦ୍ଧି କରିଦେଲେ ଟ୍ରିବ୍ୟୁନାଲ।
ତ 9 ମାସ କାହିଁକି? You want to take another 9 months? Why not 15 days? Why not one month maximum? ମୁଁ ପଚାରିବାକୁ ଚାହୁଁଛି, ବଂଶଧାରା ଉପରେ ଆନ୍ଧ୍ରକୁ ଆପଣ ଭଲ ପାଉଛନ୍ତି, ଓଡ଼ିଶାକୁ କାହିଁକି ମାତୃଭାବ? ଆମେ ସାବତମାର ସନ୍ତାନ କି? ଓଡ଼ିଶା ମାଟି, ଓଡ଼ିଶା ରାଜ୍ୟ ଆପଣଙ୍କୁ ରାଜ୍ୟର ସରକାର ଦେଲା, 20ଟି ଏମପି ଦେଲା।
Bansdhara River में
ସେ 20ଟି ଏମପି ଯଦି ଦିଲ୍ଲୀରେ ନଥାନ୍ତେ, ଦିଲ୍ଲୀରେ ବିଜେପିର ସରକାର ହେଇନଥାନ୍ତା।
Pradesh का डैम।
ଓଡ଼ିଶା ଲୋକେ କ'ଣ ଦିଅନ୍ତେ?
ଏଇଟା ଓଡ଼ିଶା ମାଟିର ଲୋକଙ୍କ ପାଇଁ ବିଜେପି କେନ୍ଦ୍ର ସରକାରର ଏଇଟା ହେଉଛି ତାଙ୍କର ଦୟା ଦେଖାଉଛନ୍ତି। ଏଇଟା ଓଡ଼ିଶାର ବିକାଶ କରିବେ, ଏମାନେ ପାଣି ମୁନ୍ଦେ ଦେଇପାରୁନାହାନ୍ତି। ଆମରି ପାଣି ଆମର ଭୂଖଣ୍ଡ ଦେଇକି ଚାରିଆଡ଼େ ଯାଇଛି, ଶୁଷ୍କାଞ୍ଚଳ ହେବାକୁ ଯାଉଛି ମହାନଦୀ ବେସିନ୍ ଏବଂ ବୈତରଣୀ ଏରିଆର। ଖରା ମାସରେ ପାଣି ବିଲକୁଲ ରହିବ ନାହିଁ। ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ଆହୁରି ତଳକୁ ତଳକୁ ଖସୁଛି। ଆମର 20ଟା ଏମ୍ପି ନେଲେ ନଥିଲେ କାଟି ଦିଅନ୍ତୁ, 20ଟା ଏମ୍ପି ସରକାର ରହିବ, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ତେଣୁ ଓଡ଼ିଶାର 20 ଜଣ ଏମ୍ପିକୁ ଅନୁରୋଧ, ଗୋଟିଏ ମାସ ଭିତରେ ଏହାକୁ ସମାଧାନ କରନ୍ତୁ। ଯଦି ଓଡ଼ିଶା 20ଟା ଏମ୍ପି ବିଜେପିର ଏବଂ ରାଜ୍ୟ ସରକାର ଯଦି ଭାବୁଛନ୍ତି ଓଡ଼ିଆ ଲୋକେ ଆମକୁ ଭୋଟ ଦେଇଛନ୍ତି, ଆମର ଓଡ଼ିଶା, ଆମେ ଓଡ଼ିଶାକୁ ସମ୍ମାନ କରୁଛୁ, ତାହେଲେ ତୁରନ୍ତ ସେମାନେ ମାସେ ଭିତରେ ନହେଲେ ସମସ୍ତେ 20ଟା ଏମ୍ପି ଚିଠି ଖଣ୍ଡେ ଲେଖିକି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଦେଇପାରିବେ।
Yes, आप मेरे को करिए, आपका सेव कर लेता हूँ।
We demand, ଓଡ଼ିଶାବାସୀ ଡିମାଣ୍ଡ କରୁଛି ପ୍ରଧାନମନ୍ତ୍ରୀ ଦିଅନ୍ତୁ ମହାନଦୀ ଜଳ ବିବାଦ ସେମାନେ ମାସେ ଭିତରେ ସମାଧାନ କରନ୍ତୁ। ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ 9 ମାସ, ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ ଆହୁରି 9 ମାସ, ଇନଜଷ୍ଟିସ୍ ଟୁ ଓଡ଼ିଶା।
ସାର୍, ଆଉ ଗୋଟେ କଥା ହଉଛି ଯେ ନାଗରିକ ମଞ୍ଚ ବର୍ତ୍ତମାନ ଏକାଠି ହେଇଛନ୍ତି, ବିଜୁ ଲେଗାସି ଆରମ୍ଭ ହୋଇଛି ଓଡ଼ିଶାରେ, ବିଜୁ ପଟ୍ଟନାୟକଙ୍କୁ ନେଇକି ଆରମ୍ଭ ହେବ କାର୍ଯ୍ୟକ୍ରମ।
6688।
ଯୋଉ ଭାଇମାନେ ଲିଗାସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜି, ବିଜୁ ପଟ୍ଟନାୟକ କଂଗ୍ରେସ ଲୋକ, ଏଇଟା ତ ସାରା ଇତିହାସ ଜାଣିଛି। ବିଜୁ ପଟ୍ଟନାୟକ କଂଗ୍ରେସର ବଳିଷ୍ଠ ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ନେହେରୁଙ୍କର ଅତି ପ୍ରିୟ ଥିଲେ, କଂଗ୍ରେସ ବିଚାରଧାରାରୁ ଆସିଥିଲେ, ସେକୁଲାର ବ୍ୟକ୍ତିତ୍ୱ ଥିଲେ, ତାଙ୍କ ସାଙ୍ଗରେ ବହୁତ ଲୋକ କାମ କରିଛନ୍ତି। ତ କ'ଣ ବିଜୁ ପଟ୍ଟନାୟକ, ମୁଁ ଆଜି ତାଙ୍କ ସଙ୍ଗେ କାମ କରୁଥିଲି, ବିଜୁ ପଟ୍ଟନାୟକ ମୋତେ ପୁଅ ଭଳିଆ ଦେଖୁଥିଲେ, ମୋତେ କନକର ଡାକୁଥିଲେ, ଫାଇଟର ଡାକୁଥିଲେ, ବିଭିନ୍ନ ଭାଷାରେ ସେ ଡାକୁଥିଲେ ମୋତେ। ମୋ ସାଙ୍ଗରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଣ୍ଟାୟାର ବୁଲିଛନ୍ତି। ସେ ସମୟରେ ଗୁଡ଼ାଏ ଲୋକଙ୍କୁ ମୁଁ ଜଏନ୍ କରିଥିଲି ଏବଂ ତା ବୋଲି କରି ମୁଁ କଂଗ୍ରେସର ନେତା ଥାଇକି ମୁଁ କହିବି ମୁଁ BJD legacy? Yes, ideologically I have taken whatever he inherited from freedom struggle and from Congress party, we have inherited the same thing from Biju Patnaik and other freedom fighters. ସେମାନେ ସେଇ ବିଜୁ ପଟ୍ଟନାୟକର ସେକୁଲାର କ୍ୟାରେକ୍ଟରକୁ ଇନହେରିଟ କରିଛନ୍ତି କି, ବଡ଼ ପ୍ରଶ୍ନ। ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜିକୁ ଛାଡ଼ିକି ଲିଗେସି କେମିତି ହେବ? ବିଚାରଧାରାକୁ ଛାଡ଼ିଦେଲେ ଲିଗେସି କୋଉଠି ରହିଲା? ବିଚାରଧାରାକୁ ଛାଡ଼ି ଦେଇକି ଲିଗେସି ଯେଉଁମାନେ କହୁଛନ୍ତି, they were having temporary relation, temporary self oriented relation. ସେତେବେଳେ ବିଜୁ ବାବୁର ଦୟାର ପାତ୍ର ହେଇଥିଲେ। ଆଜି ବିଜୁ ବାବୁ ନ ରହିଲେ ତାଙ୍କର ଦୟା ପାତ୍ର ବାହାରିକି ବିଜେପିର ଦୟାର ପାତ୍ର ହେଇଛନ୍ତି। ଯେଉଁମାନେ ବିଜେପିର ଦୟାର ପାତ୍ର ହେଇଛନ୍ତି, ସେମାନେ କେମିତି ବିଜୁ ପଟ୍ଟନାୟକ ଲିଗେସି କ୍ଲେମ୍ କରିପାରିବେ?
ମାର୍କେଟିଂ ହଉନି।
ଏମିତି ଫଲ୍ସ ମାର୍କେଟିଂରେ କ'ଣ ଲୋକ ଓରିଜିନାଲ ଏବଂ ଡୁପ୍ଲିକେଟ୍ ଚିହ୍ନି ଜାଣିଲେ, ଓରିଜିନାଲ ଗୁଡ୍ସ ଆଉ ଡୁପ୍ଲିକେଟ୍ ଗୁଡ୍ସ ଜାଣି ସାରିଲେ, ନକଲି କାରବାର ଚଳିବ ନାହିଁ। Okay, thank you very much to all.
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏବାରେ ନାଇଁ ତ ସାମ୍ନା କ୍ୟାମେରା ସବୁ ସାମ୍ନାରେ ଅଛି।
ମୁଇଁ କଂଗ୍ରେସରେ 45ରୁ 50 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଛେଁ। ମୁଇଁ ଗୋଟେ ତଳ ସ୍ତରର କର୍ମୀ। MLA ହେଲା ପରେ ବି ମୁଇଁ ଗୋଟେ ତଳ ସ୍ତରର କର୍ମୀ ହେଇକିରି ରହିଲି। 2019ରେ ସେ କାରଣ ମୁଇଁ ନାଇଁ କହେ, ଆପଣମାନେ ତାର ଉଲ୍ଟା ସୁଲ୍ଟା ସେଟାକେ ବାହାର କରିଦେବେ। କାରଣ ହେଲା କେନ୍ସି ଗୋଟେ ଘଟଣାକେ ନେଇକରି ମୋର ମାଇଣ୍ଡରେ ବହୁତ ପ୍ରତିକ୍ରିୟା ହେଲା, ଆଉ ଆମର ଭୋଟର ଭାଇ ଭଉଣୀମାନଙ୍କର ବି ମନରେ ପ୍ରତିକ୍ରିୟା ହେଲା। ସେଥିର୍ଲାଗି ମୁଇଁ ଗୋଟେ ବିରକ୍ତି ଭାବ ପ୍ରକାଶ କରିକିରି ଏତେ ପରିଶ୍ରମ ପରେ ବି ତାର ସୁଫଳ ନାଇଁ ମିଳିବା ବୋଲିକିରି ଛାଡ଼ି ଦେଇଥିଲି।
ଏବେ
ଏବେ ଆପଣ ପଚାରିବେ କାହିଁକି ଜଏନ୍ କଲି। ବର୍ତ୍ତମାନ ଯେନ୍ ପ୍ରକାର ସ୍ଥିତି ଆଉ ଯେନ୍ ପ୍ରକାର ଲଢ଼ୁଆ ନେତା ଭକ୍ତ ବାବୁ ମଙ୍ଗ ଧରିଛନ୍, ଜାଣିଛେ, କାମ କରବାର ଶୈଳୀ ଜାଣିଛେ। କାହିଁକି ବେଲେ ଆମେ ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଅଣ୍ଡରରେ ରହିକରି, ସେ ଆମର ପୂଜ୍ୟ ଗୁରୁ, ତାଙ୍କର ଅଣ୍ଡରରେ ରହିକରି ଆମେ କାମ କରିଛୁ। ଚାଷୀମାନଙ୍କ ଲାଗି ଆନ୍ଦୋଳନ କରିଛୁ, ଶ୍ରମିକମାନଙ୍କ ଲାଗି ଆନ୍ଦୋଳନ କରିଛୁ, ଡାଉନ୍ ଟ୍ରଡନ୍ ଯେନ୍ମାନେ କି ନିଷ୍ପତ୍ତି ଦେଇଛନ୍ ସମାଜରେ, ତାଙ୍କର ଲାଗି ଆମେ ଆନ୍ଦୋଳନ କରିଛୁ। ଆଜି ଦେଖିବେ, ଗତକାଲି ବରଗଡ଼ରେ ମୁଇଁ ପ୍ରେସ୍ ବାଲାକୁ କହିଥିଲି ରାଜରାସ୍ତାରେ ଯେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କେନ୍ଟା ମଣ୍ଡିରେ ପଡ଼ିଛି, କେନ୍ଟା ରାସ୍ତାରେ ପଡ଼ିଛି। ଆଉ ବୋଧହୁଏ ଆଜି 34 କି 35 ନମ୍ବର ଦିନ ଚାଷୀମାନେ ନାଇଁ ଖାଇ ନାଇଁ ପିଇ କରି ଖରା ବର୍ଷା ଝଡ଼ ତୋଫାନ ଭିତରେ ବି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ ଯେ ଆମର ଧାନଟା, ହାତ ଯୋଡ଼ି କରି କହୁଛୁ ସରକାରକେ, ଧାନଟା ସରକାରୀ ମୂଲ୍ୟରେ ନେଇଯାଉନ୍। ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ବିଶ୍ୱାସଘାତ କାହିଁକରି ଆମ ସାଙ୍ଗେ କରୁଛନ୍? ଇ ପ୍ରକାର ଇଏରେ ତାଙ୍କ ସାଙ୍ଗରେ ମୁଁ ବି ସାମିଲ ଥିଲି। ଆଉ ଗୋଟେ ପ୍ରକୃତିର ଦାଉ, ଯେନ୍ଟାକି କରାମାଡ଼, ଆମର ସେନୁ କହେସନ୍ କରାମାଡ଼, ଇନୁ କହୁଛନ୍ କାଳବୈଶାଖୀ, ଅଦିନିଆ ବର୍ଷା, ସେଥିରେ 100 to 100% ଧାନର
Tomorrow we go for the inauguration.
Yeah, after
ଅମଳ ନାହିଁ।
Day after tomorrow
that I'll go there.
ଇନ୍ତା ଅବସ୍ଥାରେ ସେମାନେ ଧାନ
morning we go.
Tomorrow after attending that inauguration, I'll go to airport.
କେନ୍ତା ଧରିକିରି ହେଇଥିଲେ collector ପାଖେ।
7 o'clock is the flight evening.
10 o'clock night, na?
କଲେକ୍ଟରକୁ ପାଖକୁ ମୁଇଁ ଯାଇଥିଲି ଆଉ ତାଙ୍କର କେନ୍ତା
7 o'clock in the evening.
10 o'clock.
କରି କ୍ଷତିପୂରଣ ମିଳିବା ଆଉ ଧାନଟା ଉଠବା, ସେଥିର୍ଲାଗି ବର୍ତ୍ତମାନ ବହୁତ ଆନ୍ଦୋଳନ ଚାଲିଛେ। ନାନା ପ୍ରକାର ସମସ୍ୟା, ଗୋଟେ ବିସ୍ଥାପନ ସମସ୍ୟା ଅଛେ, ହଜାର ହଜାର ଲୋକ ବିସ୍ଥାପିତ ହେଇକିରି ଅଛନ୍। ଆଉ ଇ ସବୁକେ ନେଇକିରି ଆମେ ଫାଇଟ୍ କର୍ମୁ। ଇନ୍ତା ଗୋଟେ ସମୟରେ ଯେନ୍ଟାକି ଲୋକ କଂଗ୍ରେସକେ ଚାହୁଁଛନ୍, ଇନ୍ତା ସମୟରେ ଆମର ଯୋଗଦାନ କରବାର ଆବଶ୍ୟକତା ଅଛେ। ଆଉ ଭକ୍ତ ବାବୁଙ୍କର, ରାହୁଲଜୀଙ୍କର ନେତୃତ୍ୱରେ ଆମେ ଫେର୍ ଏଥର ଆଶାବାଦୀ ଆଉ ଯେ କଂଗ୍ରେସ ସରକାର ହେବା, ଯେହେତୁ ଦୁଇ ସରକାରକେ ଦେଖିକିରି ଲୋକ ମୁହଁ ମୋଡ଼ି ଦେଲେ।
କଂଗ୍ରେସରେ ଆପଣଙ୍କର ଭୂମିକା କଣ ରହିବ? କଣ
କଂଗ୍ରେସରେ ମୋର ଭୂମିକା, ମୋର ନିଜର ପ୍ରଚେଷ୍ଟାରେ ଘର ଘର ବୁଲିକିରି ମୁଁ MLA ହେଇଥିଲି 2009ରୁ 2014। ଆଉ ସାଲୁଜା ଭାଇ ମୋର ପ୍ରିୟ ବନ୍ଧୁ, ଏକା ସାଙ୍ଗରେ ଆମେ ଫାଇଟ୍ କରୁଥିଲୁ, ରାତିରେ ବି ଆମେ ଆସେମ୍ବଲିରେ ଶୋଉଥିଲୁ। ସେ ପ୍ରକାର ନଜାରା ଆପଣମାନେ ବି ଦେଖିଥିବେ। ତ ଆମର ଡ୍ୟୁଟି ହେଲା ଆମେ ଲଢ଼ମୁ ଲୋକଙ୍କର ଲାଗି, ଡାଉନ୍ ଟ୍ରଡନ୍ମାନଙ୍କର ଲାଗି, ଦଳିତମାନଙ୍କର ଲାଗି, ତାଙ୍କର ଅଧିକାର ଲାଗି ଆଉ ରାଜ୍ୟର ସ୍ୱାର୍ଥ ଲାଗି। ବାକି ଇ ସରକାର କେତେ ଦିନ ପର୍ଯ୍ୟନ୍ତ ବଧିର ହେଇକିରି ରହିବେ ସେଟା ଆମେ ଦେଖୁଛୁ। ସେଥିଲାଗି ମୁଁ ଜଏନ୍ କରିଛେ, ଯେହେତୁ ଲଢ଼ୁଆ ନେତା, ଆମେ ତାଙ୍କ ସାଙ୍ଗେ ମିଶିଲେ ଶକ୍ତି ଆହୁରି ବହୁଗୁଣିତ ହେବ, ଏଇଟା ଆମର ଇଚ୍ଛା।
କିଛି କଣ୍ଡିସନ କରିକି ଆସିନାହାନ୍ତି?
କଣ୍ଡିସନ୍ କ'ଣ ଅଛି ବର୍ତ୍ତମାନ କଣ୍ଡିସନ୍ କରିବା ପାଇଁ? ଆପଣ କ'ଣ ମୁଁ କଣ୍ଡିସନ୍ କରିଦେବି?
ଟିକେଟ ନେବେ, ଏମପି ଲଢିବେ କି ଏମଏଲଏ ଲଢିବେ?
ଦେଖନ୍ତୁ, MLA ଆଉ MP ଲଢ଼ିବାଟା ଦେଖନ୍ତୁ, ବର୍ତ୍ତମାନ ଡିଲିମିଟେସନ୍ କଥା ଉଠୁଛି, ନୂଆ ରିଜର୍ଭେସନ୍ କଥା ଉଠୁଛି।
Party ଲାଗି କାମ କର।
ମୁଁ କହିବି ମୋତେ MLA ticket ଦରକାର, ଦେଇଦେବେ କି? ସେ ସମୟରେ ଯଦି ଆମର କନଷ୍ଟିଚୁଏନ୍ସି ନଥିବ ଆଉ କୌଣସି କନଷ୍ଟିଚୁଏନ୍ସିକୁ ଯିବାର ଥିବ, ଆମେ ବିଚାର କରିବୁ। ଯଦି ଆମର ଯୋଗ୍ୟତା ଆମେ ଶୋ କରିପାରିବୁ, ତାହେଲେ ଦଳ AICC observer ବି ଅଛନ୍ତି, ରାହୁଲ ଗାନ୍ଧୀ ତୟ କରିବେ, ଭକ୍ତ ଦାସ ତୟ କରିବେ ଆଉ ନେତୃତ୍ୱ ମାନେ ତୟ କରିବେ।
କଂଗ୍ରେସ ଲୋକ କଂଗ୍ରେସ ଲାଇନ ନେଇଗଲା ଆର୍ କାଣା।
ଦେଖନ୍ତୁ, ଆମେ ତ ଗତ 2024 ନିର୍ବାଚନ ଚାଲିଲା ଟାଇମ୍ରେ ବିଜେଡ଼ିରୁ ଆମେ ରିଜାଇନ୍ କରିଥିଲୁ। ତ ସେତେ ଦିନଠୁ ଆମେ କୌଣସି ଦଳରେ ଆମେ ମିଶି ନଥିଲୁ। ଆମକୁ ସବୁ ଦଳରୁ ଅଫର୍ ଥିଲା ଯେ ଆସିକି ମିଶନ୍ତୁ, କାହିଁକି ମୋ ଫାଦର ପୂର୍ବତନ MLA Shri ସାଧୁ ନେପାକ ନିଜେ ମାନେ ଯେଉଁ ପବ୍ଲିକ୍ ସହିତ ରହିକି କାମ କରନ୍ତି, ତ ତାଙ୍କର ଲୋକପ୍ରିୟତାକୁ ଏନକେସ୍ କରିବା ପାଇଁ ସବୁ ଦଳ ଚାହିଁଥିଲେ। ହେଲେ ଆମେ ଯେହେତୁ ଗୋଟେ ଦଳ ପରିତ୍ୟାଗ କରିଥିଲୁ, ଆମେ ଠିକ୍ ମଣିଲୁନି ଯେ ସାଙ୍ଗେ ସାଙ୍ଗେ ଯାଇ ଗୋଟେ କୌଣସି ବି ଦଳରେ ମିଶିବା କଥା। ତ 2 ବର୍ଷ ଆମେ ଅନୁଧ୍ୟାନ କଲୁ, ଲୋକଙ୍କ ପାଖକୁ ଗଲୁ, ଘରକୁ ଘର ଗଲୁ, ଆମର ପ୍ରତ୍ୟେକ କର୍ମୀଙ୍କ ଘରକୁ ଗଲୁ, ପୁରୁଣା ଲୋକଙ୍କ ଘରକୁ ଗଲୁ, ସମ୍ପର୍କୀୟକୁ ପଚାରିଲୁ। ସମସ୍ତଙ୍କୁ ପଚାରିଲା ପରେ ଗୋଟେ ସଠିକ୍ ନିଷ୍ପତ୍ତି ନେଲୁ ଯେ ଯେହେତୁ ଆମେ 50 ବର୍ଷ, ବାପାଙ୍କ ଟାଇମ୍ରୁ 50 ବର୍ଷ ମାନେ ଆମେ କଂଗ୍ରେସରେ ସେ ରାଜନୀତି କରି ଆସିଛନ୍ତି, ଆର୍ ଆମେ ବି ଆମର ଆଇଡ଼ିଓଲୋଜି, ଆମର ସବୁକିଛି କଂଗ୍ରେସ ଦଳର ସହିତ ମ୍ୟାଚ୍ କରେ, ଆମେ କଂଗ୍ରେସକୁ ଯିବାଟା ହିଁ ସଠିକ୍ ହେବ। ତାପରେ ଭକ୍ତ ସାର୍ ଇନିସିଏଟ୍ କଲେ। ଭକ୍ତ ସାର୍ଙ୍କର କଥା ହେଲା ପରେ ଆମେ ତାକୁ ତାଙ୍କର ଦୃଢ଼ ନେତୃତ୍ୱକୁ ଲାଷ୍ଟ 2 ବର୍ଷ ହେଲା ଦେଖି ଆସୁଛୁ। ସେ ଯେତେ ଦିନଠୁ ରାଜ୍ୟ ସଭାପତି ହେଇଛନ୍ତି, ତାଙ୍କର ପ୍ରତ୍ୟେକ ସେଗମେଣ୍ଟକୁ ନେଇକି ସେ ଯେଉଁ ଇନପୁଟ୍ କରୁଛନ୍ତି, ଯେଉଁ ତାଙ୍କର ଯେଉଁ ପାର୍ଟି ତରଫରୁ ଯେଉଁ ଇନପୁଟ୍ ଦେଉଛନ୍ତି, ଯେଉଁ ହିସାବରେ ସେ ମେହନତ କରିଛନ୍ତି ଫିଲ୍ଡରେ, ମାନେ ସେଇଟାକୁ ଗୋଟେ ତାର ମାନେ ଆମେ ବହୁତ ଇନ୍ସପାୟାର୍ଡ଼ ହେଲୁ ଆକ୍ଚୁଆଲି। ତ ତାଙ୍କର ନେତୃତ୍ୱକୁ ହିଁ ବେସ୍ କରିକି ଆମେ ପୁଣି ଥରେ କଂଗ୍ରେସକୁ ଯିବା ପାଇଁ ଆମେ ଠିକ୍ ମନେ କରୁ।
ତ ବର୍ତ୍ତମାନ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେଠି ଆପଣ ଲଢ଼େଇ ଜାରି ରହିବ, ଆହୁରି ଅଧିକା ଲୋକଙ୍କୁ ଦଳରେ ମିଶାଇବେ ଆଉ ଦଳର ସଂଗଠନ ମଜବୁତ କରିବେ?
100%, 100%।
ପଞ୍ଚାୟତ ନିର୍ବାଚନ ପରି ବଡ଼ ଚ୍ୟାଲେଞ୍ଜ ଅଛି ତାକୁ।
ଦେଖନ୍ତୁ, ମୋତେ କିଛି ନୂତନତ୍ୱ କିଛି ଲାଗୁନି, କାହିଁକି ମୁଁ ଦୀର୍ଘ 45-50 ବର୍ଷ ଧରିକିରି କଂଗ୍ରେସରେ କାମ କରିଛି। କୌଣସି ଗୋଟେ କାରଣବଶତଃ 19ରେ ମୋର ମାନସିକ ସ୍ତରରେ ଆଘାତ ହେଲା, ମୁଁ ଦଳ ଛାଡ଼ି ଦେଇଥିଲି। ମୁଁ କାହାକୁ ବ୍ଲେମ୍ ବି କରୁନାହିଁ କାହିଁକି ଛାଡ଼ିଲି, କ'ଣ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ହେଇଛି, ବର୍ତ୍ତମାନ ଲୁହା ଗରମ ଅଛି। ଲୁହା ଗରମ ଥିଲାବେଳେ ଯେତେବେଳେ ହାତୁଡ଼ି ବାଡ଼େଇବେ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଅଛି। ଆମର PCC ସଭାପତିଙ୍କର ଆଉ କଂଗ୍ରେସର ସ୍ଥିତିକୁ ବହୁଗୁଣିତ କରିବା ପାଇଁ ମୁଁ ଯୋଗଦାନ କରିଛି, ଆଉ ନିଶ୍ଚିତ ଭାବରେ ତାର ସୁଫଳ ଆପଣମାନେ ଆଗାମୀ ଦିନରେ ଦେଖିବେ।
ତ ବର୍ତ୍ତମାନ ଆପଣ କେତେ ଜଣଙ୍କୁ ନେଇକି ଆଜି ମିଶିଲେ ତ?
ବର୍ତ୍ତମାନ ଶତାଧିକ ଲୋକ,
ଲିଡର୍ସ ଆସନ୍ତି, କେବଳ ଲିଡର୍ସ ଆସନ୍ତି।
ଖାଲି ଲିଡର୍ସ ମାନେ ଆଉ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଦେଖିବେ ବରଗଡ଼ରେ ହଜାର ହଜାର ଲୋକଙ୍କର ମିଶ୍ରଣ ହେବ। ଏଇଠୁ ଗଲା ପରେ ଆପଣ ଦେଖିବେ ମିଡ଼ିଆ ଭାଇମାନେ ଯେ ହଜାର ହଜାର ଲୋକ ଦୈନିକ ମିଶିବେ।